ଗୋଟିଏ ସହରର ରେଳ ଷ୍ଟେସନରେ ମାଧବ ନାମକ ଜଣେ ଭିକାରୀ ରହୁଥିଲା। ସେ ଷ୍ଟେସନରୁ ଆସୁଥିବା ଯାଉଥିବା ଟ୍ରେନ୍ ଯାତ୍ରୀମାନଙ୍କ ପାଖରୁ ଭିକ ମାଗି ନିଜ ପେଟ ପୋଷୁଥିଲା। ଦିନେ ସେ ଟ୍ରେନ୍ ଭିତରେ ଭିକ ମାଗୁଥିବା ବେଳେ ସୁଟ୍ ବୁଟ୍ ପିନ୍ଧିଥିବା ଜଣେ ଲମ୍ବା ଲୋକଙ୍କୁ ଦେଖିଲା। ମାଧବ ଭାବିଲା ଯେ ଏ ଲୋକଟି ବହୁତ ଧନୀ ଲାଗୁଛନ୍ତି, ଏହାଙ୍କୁ ମାଗିଲେ ନିଶ୍ଚୟ ଭଲ ପଇସା ମିଳିବ। ମାଧବ ତାଙ୍କ ପାଖକୁ ଯାଇ ଭିକ ମାଗିଲା। ସେହି ଲମ୍ବା ବ୍ୟକ୍ତି ଜଣକ ଟିକିଏ ହସି କହିଲେ, "ତୁମେ ସବୁବେଳେ ମାଗୁଛ, କ'ଣ କେବେ କାହାକୁ କିଛି ଦେଉ ମଧ୍ୟ?" ଭିକାରୀ କହିଲା, "ମୁଁ ତ ଗୋଟିଏ ଭିକାରୀ ସାହେବ, ମୋର ଏତେ ଶକ୍ତି କାହିଁ ଯେ କାହାକୁ କିଛି ଦେଇପାରିବି? ମୁଁ ତ କେବଳ ଲୋକଙ୍କଠାରୁ ମାଗେ।" ବ୍ୟବସାୟୀ ଜଣକ କହିଲେ, "ଯଦି ତୁମେ କାହାକୁ କିଛି ଦେଇପାରୁନାହଁ, ତେବେ ତୁମକୁ ମାଗିବାର ବି କୌଣସି ଅଧିକାର ନାହିଁ। ମୁଁ ଜଣେ ବ୍ୟବସାୟୀ, ଆଉ ମୁଁ କେବଳ ଦେବା ନେବାରେ ବିଶ୍ୱାସ କରେ। ଯଦି ତୁମ ପାଖରେ ମୋତେ ଦେବା ପାଇଁ କିଛି ଥାଏ, ତେବେ ହିଁ ମୁଁ ତୁମକୁ ବଦଳରେ କିଛି ଦେଇପାରିବି।" ଏତିକି କହି ସେ ବ୍ୟବସାୟୀ ଜଣକ ତାଙ୍କ ଗନ୍ତବ୍ୟ ସ୍ଥଳରେ ଓହ୍ଲାଇ ଚାଲିଗଲେ। ବ୍ୟବସାୟୀଙ୍କ କଥାଟି ମାଧବଙ୍କ ହୃଦୟକୁ ଛୁଇଁଗଲା। ସେ ଦିନରାତି ଏହି କଥାକୁ ଚିନ୍ତା କରିବାକୁ ଲାଗିଲା, ମୁଁ ସବୁବେଳେ କାହିଁକି ମାଗିବି? ମୁଁ କାହିଁକି କିଛି ଦେଇପାରିବି ନାହିଁ? ଏହା ଭାବି ସେ ବହୁତ ଦୁଃଖରେ ଥିଲା। 2 ଦିନ ପରେ ମାଧବ ଷ୍ଟେସନର କୋଣରେ ବସିଥିବା ବେଳେ ତାର ନଜର ପାଖରେ ଥିବା ଏକ ଲତା ଉପରେ ପଡ଼ିଲା, ଯେଉଁଥିରେ ସୁନ୍ଦର ମଲ୍ଲି ଫୁଲ ଫୁଟିଥିଲା। ତାର ମନରେ ଗୋଟିଏ ବିଚାର ଆସିଲା, କାହିଁକି ନା ମୁଁ ଲୋକମାନଙ୍କୁ ଭିକ୍ଷା ବଦଳରେ କିଛି ଫୁଲ ଦେବି? ମାଧବଙ୍କୁ ଏହି ଧାରଣାଟି ବହୁତ ଭଲ ଲାଗିଲା। ସେ ଭାବିଲା। ସେ ସେହି ଲତାରୁ କିଛି ଫୁଲ ତୋଳି ଏକତ୍ର କଲା। ପରଦିନଠାରୁ ଯେଉଁ ଯାତ୍ରୀ ତାକୁ କିଛି ପଇସା ଦିଅନ୍ତି, ମାଧବ ତା ବଦଳରେ ତାକୁ ଗୋଟିଏ କିମ୍ବା ଦୁଇଟି ଫୁଲ ଦେଇଦିଏ। ଲୋକମାନେ ଫୁଲ ପାଇ ବହୁତ ଖୁସି ହୁଅନ୍ତି ଏବଂ ଅଧିକ ଖୁସି ହୋଇ ପଇସା ଦେବାକୁ ଲାଗିଲେ। କିଛି ଦିନ ମଧ୍ୟରେ ମାଧବ ଅନୁଭବ କଲା ଯେ ଲୋକେ ତାକୁ ଅଧିକ ଭିକ୍ଷା ଦେଉଛନ୍ତି। ସେ କେବଳ ଭିକାରୀ ନଥିଲା, ବରଂ ଫୁଲ ଦେଇ ସେମାନଙ୍କଠାରୁ କିଛି ପଇସା ନେଉଥିଲା। ଏହା ତାର ଗୋଟିଏ ଲେଣଦେଣ ହୋଇଗଲା। ଦିନେ ସେହି ଲମ୍ବା ବ୍ୟବସାୟୀ ଜଣକ ପୁଣି ସେହି ଟ୍ରେନରେ ଆସିଲେ। ମାଧବ ତାଙ୍କ ପାଖକୁ ଦୌଡ଼ି ଯାଇ କହିଲା, "ସାହେବ, ଆଜି ମୋ ପାଖରେ ଆପଣଙ୍କୁ ଦେବା ପାଇଁ କିଛି ଫୁଲ ଅଛି। ମୁଁ ଆପଣଙ୍କୁ କିଛି ଫୁଲ ଦେଉଛି, ଆପଣ ମୋତେ କିଛି ପଇସା ଦିଅନ୍ତୁ।" ବ୍ୟବସାୟୀ ଜଣକ ବହୁତ ଖୁସି ହେଲେ। ସେ ମାଧବକୁ କିଛି ପଇସା ଦେଲେ ଏବଂ ମାଧବ ତା ବଦଳରେ କିଛି ଫୁଲ ଦେଲା। ବ୍ୟବସାୟୀ ଜଣକ କହିଲେ, "ବାଃ, ଆଜି ତୁମେ ମୋ ଭଳି ଜଣେ ପ୍ରକୃତ ବ୍ୟବସାୟୀ ପାଲଟିଗଲ। ତୁମେ ଏବେ ଆଉ ଭିକାରୀ ନୁହେଁ, ଜଣେ ଛୋଟ ବ୍ୟବସାୟୀ।" ଏହି କଥାଟି କହି ସେ ନିଜର ଷ୍ଟେସନରେ ଓହ୍ଲାଇଗଲେ। ଏହି କଥାଟି ଶୁଣି ମାଧବ ଆଖିରେ ଲୁହ ଭରିଗଲା ଏବଂ ତାର ଆତ୍ମବିଶ୍ୱାସ ବଢ଼ିଗଲା। ସେ ଜୋରରେ ପାଟି କରି କହିଲା, "ମୁଁ ଆଉ ଭିକାରୀ ନୁହେଁ, ମୁଁ ଜଣେ ବ୍ୟବସାୟୀ।" ମାଧବ କିଛି ଦିନ ପରେ ଷ୍ଟେସନରେ ଭିକ ମାଗିଲା ନାହିଁ। ସେ ଫୁଲ ବିକି ଯେତିକି ପଇସା ରୋଜଗାର କରିଥିଲା, ସେଥିରେ ଅଧିକ ଫୁଲ କିଣିବା ଆରମ୍ଭ କଲା। 6 ମାସ ପରେ ସେହି ଷ୍ଟେସନରେ ସୁଟ୍ ବୁଟ୍ ପିନ୍ଧି ଜଣେ ଯୁବକ ଟ୍ରେନରେ ଯାଉଥିଲେ। ସେ ଥିଲେ ଫୁଲର ଜଣେ ବଡ଼ ବ୍ୟବସାୟୀ ମାଧବ। ସେହି ସମୟରେ ତାଙ୍କ ସାମ୍ନାରେ ସେହି ଲମ୍ବା ବ୍ୟବସାୟୀ ଜଣକ ବସିଥିଲେ। ମାଧବ ହାତ ବଢ଼ାଇ କହିଲା, "ସାହେବ, ମୋତେ ଚିହ୍ନି ପାରିଲେ ନାହିଁ? ମୁଁ ସେହି ଭିଖାରୀ, ଯାହାକୁ ଆପଣ ପ୍ରଥମେ ଦେବା ନେବାର ଶିକ୍ଷା ଦେଇଥିଲେ ଏବଂ ପରେ କହିଥିଲେ ଯେ ମୁଁ ଜଣେ ବ୍ୟବସାୟୀ।" ବ୍ୟବସାୟୀ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ, "ଓ, ତୁମେ ସେହି ଭିକାରୀ? ଏତେ ବଡ଼ ପରିବର୍ତ୍ତନ କେମିତି କଲ?" ମାଧବ ହସି କହିଲା, "ଆପଣ ମୋତେ ଜୀବନର ସବୁଠୁ ବଡ଼ ସତ କଥା କହିଥିଲେ। ମୁଁ ଯେତେବେଳେ କାହାକୁ କିଛି ଦେବା ଆରମ୍ଭ କଲି, ସେତେବେଳେ ମୋତେ ମାଗିବା ବନ୍ଦ କରିବାକୁ ପଡ଼ିଲା ନାହିଁ। ମୁଁ ବାସ୍ତବରେ ଭିକ୍ଷା ନେଉନଥିଲି, ବରଂ ଲୋକମାନେ ମୋ ଫୁଲର ମୂଲ୍ୟ ଦେଉଥିଲେ। ମୁଁ ମୋର ଚିନ୍ତାଧାରାକୁ ବଦଳାଇ ଦେଲି ଏବଂ ଆଜି ମୁଁ ଫୁଲର ଜଣେ ବଡ଼ ବ୍ୟବସାୟୀ ହୋଇପାରିଛି। ଏହା ଶୁଣି ବ୍ୟବସାୟୀଟି ବହୁତ ଖୁସି ହେଲା। ସାଙ୍ଗମାନେ, ଏହି କାହାଣୀ ଆମକୁ ଶିଖାଏ ଯେ ଯଦି ଆପଣ ନିଜକୁ ଛୋଟ ବୋଲି ଭାବିବେ, ତେବେ ସବୁବେଳେ ଛୋଟ ହୋଇ ରହିବେ। ବଡ଼ ସଫଳତା ପାଇବା ପାଇଁ ବଡ଼ ଚିନ୍ତାଧାରା ରଖିବା ଜରୁରୀ। ଜୀବନରେ ସଫଳ ହେବାକୁ ହେଲେ ଆପଣଙ୍କୁ ଅନ୍ୟମାନଙ୍କୁ କିଛି ମୂଲ୍ୟବାନ ଜିନିଷ ଦେବାକୁ ପଡ଼ିବ। ଆପଣ ଯେତିକି ଦେବେ, ତାଠାରୁ ଅଧିକ ପାଇବେ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ ଏହାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।